Hey guys, welcome to the new vlog. ଆଉ ଏଇଟା ଦେଖିପାରିବେ ଆମର ନ୍ୟୁ ମେମ୍ବର। ବାକି ଆ ବିଷୟରେ ଯଦି ସ୍ପେସିଫିକ୍ ଭିଡ଼ିଓ ଦେଖିବାର ଅଛି, ତାହେଲେ ଆପଣଙ୍କୁ ମୁଁ ଆଇ କାର୍ଡ଼ରେ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଓକେ, ସୋ ଆଗକୁ ତା ଉପରେ ବି ବହୁତ ଜିନିଷ ଆସିବାର ଅଛି। ତା ନାଁ ହେଲା ଭୋକ୍ସି। ତ ଭୋକ୍ସି ଉପରେ ଆମର ବହୁତ ଗୁଡ଼ିଏ କଣ୍ଟେଣ୍ଟ ଆସିବାର ଅଛି, ବହୁତ ଜିନିଷ ଆପଣମାନଙ୍କ ସହିତ ସେୟାର ବି କରିବାର ଅଛି। ଏଇଟା ତ ଆମର ଜଟାୟୁ। ୟାର ଆଜି ମେ ବି 10th, 9th କି 10th service ହେବ। ରୟାଲ୍ ଏନଫିଲ୍ଡର ସୋରୁମ୍ ବାଲା ୟାକୁ ରେକମେଣ୍ଡ କରନ୍ତି କି 5000ରେ ଯେଉଁ ସର୍ଭିସିଂ ହୁଏ, ତା ଦେହରେ ଅଏଲ୍ ଚେଞ୍ଜ, ଯେଉଁ ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ଅଛି, ସେଗୁଡ଼ାକ 10,000 କିଲୋମିଟରରେ କରିବା ପାଇଁ। କିନ୍ତୁ ଆମେ ଏଭ୍ରି 5000ରେ ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେଉଥିଲୁ। ହେଲେ ଏବେ ଗୋଟେ ଥର ପାଇଁ ଆମେ ଟ୍ରାଏ କରିକି ଦେଖିଲୁ କି କେତେ ଟାଇମ୍ ଗଡ଼ି ପାରୁଛି ଗାଡ଼ି। ତ 45,000 ପହଞ୍ଚିନି, ମେ ବି 43 ଆରାଉଣ୍ଡ ପହଞ୍ଚିଛି। ଦେଖେଇ ଦେଉଛି ମୁଁ ତୁମକୁ ଏମ୍ଆଇଡ଼ିରେ। ହଁ, 43,421 to be very precise. ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ବାହାରେ, ମାନେ ସୋରୁମ୍ରୁ ବାହାରେ ସର୍ଭିସ୍ ହେବ। ତ ସେଇଟା ବହୁତ ଇଣ୍ଟରେଷ୍ଟିଂ କଥା କି ସର୍ଭିସିଂ ଚାର୍ଜ କେତେ ଆସୁଛି। ମୁଁ ଆପଣଙ୍କୁ ଯେଉଁ ପାର୍ଟସ୍ ଅଛି, ସେ ପାର୍ଟସ୍ ସହିତ ୱିଥ୍ ଡିଟେଲ୍ ସବୁ ସେୟାର କରିବି। Let's go. ମାନେ ଆଗର ଆଉ ପଛର ଡିସ୍କ ବ୍ରେକ୍, ତ ସେ ଯେଉଁ ଡିସ୍କ ପ୍ୟାଡ଼୍ଟା ଯେଉଁ, ତ ସେ ବ୍ରେକ୍ ପ୍ୟାଡ଼୍, ବାକି ଆଉ କ'ଣ ଭୁଲିଗଲି। ହଁ, ବ୍ରେକ୍ ଅଏଲ୍ ଟପ୍ ଅପ୍ କରିବା ପାଇଁ ବ୍ରେକ୍ ଅଏଲ୍ ରୟାଲ୍ ଏନଫିଲ୍ଡର, ବାକି କ୍ଲଚ୍ ୱେର୍ ରୟାଲ୍ ଏନଫିଲ୍ଡର, ଆଉ ଗୋଟେ କ'ଣ ଥିଲା, ଆଉ ତ ଅଏଲ୍ ଫିଲ୍ଟର ଆଉ ଅଏଲ୍, ଆଉ କିଛି ନାହିଁ, ସେତିକି ବାସ୍। ଆଣିବାକୁ ବହୁତ ଜିନିଷ ଆଣିପାରିଥାନ୍ତି, ହ୍ୟାଣ୍ଡେଲ୍ ବାର୍ ଆଣିକି ଚେଞ୍ଜ କରିପାରିଥାନ୍ତି। ଏଗୁଡ଼ା ସବୁ ଯେଉଁ ରବର ଗୁଡ଼ାକ, ପ୍ଲାଷ୍ଟିକ୍ ଗୁଡ଼ାକ ଏମିତି ଡ୍ୟାମେଜ୍ ହେଇଯାଇଛି ଏଜ୍ ହେଲା ଫଳରେ, ମାନେ ଖରାରେ ଥୁଆ ହେଲା ଫଳରେ। ସେଇଟା ବି ମୁଁ ଚେଞ୍ଜ କରିପାରିଥାନ୍ତି, କିନ୍ତୁ ଏବେ ଆଜ୍ ସଚ୍ ରିକ୍ୱାରମେଣ୍ଟ ନାହିଁ, ନାହିଁ ମୋ ପାଖରେ ପଇସା ଅଛି। ତ ବେଟର୍ କି ଆଉ ଟିକେ ଯାଉ। ଏ ସୁଇଚ୍ ୱିଚ୍ଟା ଠିକ୍ସେ କାମ ହିଁ କରୁଛି ନାହିଁ କି ଖାଲି ଭିଜୁଆଲି ଅପିଲିଂ ହେବା ପାଇଁ ମୁଁ ଏଇଟାକୁ ଚେଞ୍ଜ କରିଦେବି। ଏହାର କଷ୍ଟ ବହୁତ ହିଁ ଅଧିକ। ତ ଦେଖିବା, ହ୍ୟାଣ୍ଡେଲ୍ ବାର୍ ଚେଞ୍ଜ କଲାବେଳେ ହିଁ ୟାକୁ କନସିଡ଼ର କରିବା। ମୋତେ ଲାଗୁନି ଆଜି ବ୍ରେକ୍ ପ୍ୟାଡ଼୍ ଆଉ କ୍ଲଚ୍ ୱେର୍ ଚେଞ୍ଜ କରିପାରିବି ମୁଁ। ଟାଇମ୍ ବି ନାହିଁ, ସନ୍ଧ୍ୟା ହେଇ ଆସିଲାଣି। ଖାଲି ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେବ, ଇଞ୍ଜିନ୍ ଅଏଲ୍ଟା। ଆଉ ଏଇଠି ପାର୍ଟ ଦେଖିପାରିବ, କ୍ଲଚ୍ କେବୁଲ୍ ଏଇଠି ଅଛି, liquid gun engine oil, semi synthetic. ଆଚ୍ଛା, 5W50 ୟାର ଗ୍ରେଡ୍। ପ୍ରାଇସିଂ ୟାର ସେଇ 700 ଆରାଉଣ୍ଡ, 720। ଆଉ ଆମ ପାଖରେ ଅଛି ମୋଟୁଲର ଗୋଟେ ଇଞ୍ଜିନ୍ ଫ୍ଲସ୍। ଏଇ ଇଞ୍ଜିନ୍ ଫ୍ଲସ୍ ପକେଇକି ଥରେ ଇଞ୍ଜିନ୍ଟାକୁ ଫ୍ଲସ୍ କରିଦେବା, କାରଣ ଗାଡ଼ି 10,000 କିଲୋମିଟର ଅଲରେଡ଼ି ଚାଲିଯାଇଛି। ଗାଡ଼ିର କଣ୍ଡିସନ୍ କ'ଣ ଥିବ ମୁଁ ଜାଣିନି। ଇଞ୍ଜିନ୍ଟାକୁ ଥରେ ଫ୍ଲସ୍ କରି ଖୋଲୁଥିଲି। ଇଞ୍ଜିନ୍ ଫ୍ଲସ୍ଟା ହାତରେ ଲାଗିଗଲା, ଅଲଗା ପ୍ରକାର ଗନ୍ଧ ହେଉଛି। ନାଇଁ, ଯୋଉଥିରେ ପକାନ୍ତି ଯୋଉ ପଟେ ଇଞ୍ଜିନ୍ ଅଏଲ୍, ସେ ବୋଲ୍ଟଟା ଖୋଲିକି ଏଇଟା ପକେଇକି 15 ମିନିଟ୍ସ ପାଇଁ ଇଞ୍ଜିନ୍କୁ ଆଇଡଲିଂ କଣ୍ଡିସନରେ ଷ୍ଟାର୍ଟ ମାରିକି ଛାଡ଼ିଦେବ। ତାପରେ ଇଞ୍ଜିନ୍ ଅଏଲ୍ ଡ୍ରେନ୍ କରିଦେବ, ପୁରୁଣା ଇଞ୍ଜିନ୍ ଅଏଲ୍ ଡ୍ରେନ୍ କରିଦେବ, ତାପରେ ନୂଆ ଇଞ୍ଜିନ୍ ଅଏଲ୍ ପକେଇବ। ସେମିତି ଆଇଡଲିଂରେ ଛାଡ଼ିଦେବା ତାକୁ, ସେମିତି ଆଉ ସେମିତି ଆଇଡଲିଂରେ ତାକୁ ଛାଡ଼ିଦେବା। ଆଉ ଅଛି ତା ଦେହରେ ପ୍ୟାଡ୍ ଆଉ ଭଲ ଅଛି ନା, ଚେଞ୍ଜ କରିଦେବା, ନେଇ ଆସୁ ତ।
ଭଲ ଅଛି। ଖାଲି ଆଗଟା ଚେଞ୍ଜ କରିଦିଅ, ପଛଟା ଥାଉ। ପଛଟା ଭଲ ଥିବ।
ପଛଟା ଟାଇମ୍ ଲାଗିବ ନା?
ପଛଟା ଟାଇମ୍ ଲାଗିବ, କିନ୍ତୁ ଭଲ ଦବ।
ଇଞ୍ଜିନ୍ ଅଏଲ୍ ପୁରା ନଷ୍ଟ ହେଇଯାଇଛି ଟି। ଗୋଟେ ପ୍ରୋବ୍ଲେମ୍ ଏଇଠି ଆସିଯାଇଛି। ଏଇ ଯେଉଁ ଅଛି ଆମର ପଛ ଅଏଲ୍ ରିଜର୍ଭରଟା, ବ୍ରେକ୍ ଅଏଲ୍ର ଯେଉଁ ରିଜର୍ଭରଟା, ସେଇଟା ଫାଟିଗଲା, ଧଳା ହେଇଯାଇଥିଲା, ଇଆଟା ଫାଟିଗଲା, ଅଏଲ୍ ଲିକ୍ ହେଉଛି ଏଠୁ। We are Indians and we believe in desi jugaad. ତ ଆମେ ବଣ୍ଡ ଟାଇଟ୍ ଲଗେଇକିରି ଯେଉଁଟା କ୍ରାକ୍ ଆସିଯାଇଥିଲା ସେ ବ୍ରେକ୍ ଅଏଲ୍ ରିଜର୍ଭର, ସେଇଟା ଆମେ ଫିଲ୍ କରିଦେଲୁ। ଭାଇ ଟେଷ୍ଟ ରାଇଡ୍ ନେଇକି ବି ଆସିଲେ, ଗାଡ଼ି ଓକେ ରିପୋର୍ଟ। ଆମେ ଏବେ ବାହାରିବା। ଗାଡ଼ି ସ୍ମୁଥ୍, ଗାଡ଼ି ପୁରା ସ୍ମୁଥ୍, ଏକଦମ ସ୍ମୁଥ୍ ଗାଡ଼ି। ୱାଓ, ଅଲଗା ପ୍ରକାର ଲାଗୁଛି ଗାଡ଼ିରେ। ଭାଇ not tight କଲାବେଳେ ଗୋଟେ ଡେଣ୍ଟ ଆଣି ଦେଇଛନ୍ତି, ଦେଖେଇବି ଗୋଟେ ସେକେଣ୍ଡ, ଲାଇଟ୍ରେ ରଖିକି ମୁଁ ଆପଣମାନଙ୍କୁ ଦେଖାଉଛି। ନୂଆ ଗାଡ଼ି ହେଇଥିଲେ ଭାଇଙ୍କୁ କହିଥାନ୍ତି ନୂଆ ମଡ଼ଗାର୍ଡ଼ଟେ ପକେଇ ଦିଅ ଭାଇ। ଗାଡ଼ିରେ ଅଲରେଡ଼ି ଟିକେ ସ୍କ୍ରାଚ୍ ଅଛି, ଭାଇ ବି ଭଲ କାମ କଲେ, ତ କାହିଁକି ଭାଇଙ୍କୁ ସେ ବିଷୟରେ ମୁଁ ଆଉ କିଛି କହିଲିନି। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଠି ଦେଖିପାରିବେ ଗୋଟେ ମାନେ କଲର୍ଟା ଏଇଠି ସ୍କ୍ରାଚ୍ ହେଇଯାଇଛି ଏଇ ଜାଗାରେ। ତ ଛାଡ଼, ଆମ ଗାଡ଼ି ଏମିତିରେ ବି ଟିକେ ସ୍କ୍ରାଚ୍ ମ୍ରାଚ୍ ହେଇଯାଇଥିଲା। ଏ ମଡ଼ଗାର୍ଡ଼ ଦେଖିବା ଇନ୍ସୁରାନ୍ସ କ୍ଲେମ୍ ହେଉଛି ନା ନାହିଁ। ବାକି ନଟ୍ ବୋଲ୍ଟ ବି ଏଇଗୁଡ଼ାକ ସବୁ ଭାଇ ହାତରୁ ଟାଇଟ୍ କରିଦେଲେ ନିଜେ। ଗାଡ଼ିରେ ଛୋଟ ମୋଟ କାମ ଅଛି ଆହୁରି, ଗାଡ଼ି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଯେମିତିକି ବ୍ରେକ୍ ତ ଆପଣମାନେ ଦେଖିଲେ ରିଜର୍ଭର କେମିତି ଫାଟି ଯାଇଛି, ବ୍ରେକ୍ ରିଜର୍ଭର ଏବେ ଚେଞ୍ଜ ହେବ, ଅଏଲ୍ ତ ଟପ୍ ଅପ୍ କଲି। ଆଉ ଗାଡ଼ିଟାକୁ ଯଦି ନୂଆ ପୁରା କରିବାର ଅଛି ତାହେଲେ ଆମକୁ ମଡ଼ଗାର୍ଡ଼, ଆଗ ପଛ ମଡ଼ଗାର୍ଡ଼ ବି ଚେଞ୍ଜ କରିବାକୁ ପଡ଼ିବ। ପଛ ମଡ଼ଗାର୍ଡ଼ ରଷ୍ଟ ହେଇଯାଇଛି, ଆଗ ମଡ଼ଗାର୍ଡ଼ ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଛି ଗୋଟେ ଛୋଟ ଆକ୍ସିଡେଣ୍ଟରେ। ଆଉ ଆମକୁ ଲେଗ୍ ଗାର୍ଡ଼ ବି ସଜାଡ଼ିବାକୁ ପଡ଼ିବ, ଲେଗ୍ ଗାର୍ଡ଼ ପୁରା ହିଁ ହଲୁଛି, ପୁରା ନକ୍ ନକ୍ ହେଇକି ହଲୁଛି। ଆଉ ଗୋଟେ ମେଜର ଜିନିଷ, ଆମର ଆଗ ଟାୟାରଟା ଲଣ୍ଡା ହେଇଯାଇଛି। ଟାଇମ୍ 8ଟା ହେଇଗଲାଣି, 6ଟାରେ ଯାଇଥିଲି ମୁଁ, 2 ଘଣ୍ଟା ଲାଗିଗଲା ଭାଇ। ଟାଇମ୍ ତ ଦେବାକୁ ପଡ଼ିବ ଗାଡ଼ି ପାଇଁ। ଲଭ୍ you ଭାଇ, ଯାଉଛି, ପୁଣି ଦେଖା ହେବା କାଲି, ଆଜି ବି ଦେଖା ହେଇପାରିବା। ଚାଲ ଟାଟା, ରେଷ୍ଟ ନେ। ଗାଡ଼ିର ପେଣ୍ଡିଂ କାମ, ଯେମିତିକି ଗାଡ଼ିର ସିଟ୍ କଭର୍ ପଡ଼ିବ, ପଛ ବ୍ରେକ୍ କାମ ହେବ, ବ୍ରେକ୍ ସୁ ମାନେ ଯେଉଁ ବ୍ରେକ୍ ପ୍ୟାଡ଼୍ ପଡ଼ିବ, ବ୍ରେକ୍ ରିଜର୍ଭର ଯେଉଁ ଫାଟି ଯାଇଥିଲା ସେଦିନ ସେଇଟା ଚେଞ୍ଜ ହେବ, କ୍ଲଚ୍ ୱେୟାର ଚେଞ୍ଜ ହେବ। Hey guys, welcome to new vlog. ତ ଆଜିର ଭିଡ଼ିଓରେ ଆମେ ଦେଖିବା କି ଆମର ଲେଗ୍ ଗାର୍ଡ଼ ତ ୱେଲ୍ଡିଂ ହେଇକି ପଳେଇ ଆସିଛି, କିନ୍ତୁ ଗାଡ଼ିରେ ଗୋଟେ ଚେକ୍ ଇଞ୍ଜିନ୍ ଲାଇଟ୍ ପଳେଇ ଆସିଛି। ମୁଁ ଚେକ୍ କରାଉଛି। କୁଆଡ଼ୁ କୁଆଡ଼ୁ ଏମିତିଆ ଲୋକ ଆସନ୍ତି, ୟା ଉପରେ ରୁଟି ପକେଇଛନ୍ତି ବୋଧେ। ଆଉ ସେଇ ଚେକ୍ ଇଞ୍ଜିନ୍ ଲାଇଟ୍ର ମେନ୍ ପସିବୁଲ୍ ରିଜନ୍ ହେଇପାରେ battery, maybe throttle body clean choke ହେଇପାରେ, କାର୍ବନ୍ ବିଲ୍ଡଅପ୍ ହେଇପାରେ ତା ଦେହରେ, ସ୍ପାର୍କ ପ୍ଲଗ୍ରେ କାର୍ବନ୍ ବିଲ୍ଡଅପ୍ ହେଇପାରେ, ଅର୍ ଏଲ୍ସ ତା'ର ଅକ୍ସିଜେନ୍ ସେନ୍ସର୍ରେ କାର୍ବନ୍ ବିଲ୍ଡଅପ୍, ଅକ୍ସିଜେନ୍ ସେନ୍ସର୍ଟା ସଫା କରିବାକୁ ପଡ଼ିବ। ତ ଆମେ ଥରେ ଏଇଟା ଖୋଲିକି ଚେକ୍ କରିବା, ଦେହରେ ସ୍ଲଜ୍ ବନୁନି ତ। ଓକେ ରିପୋର୍ଟ ଅଛି, ଚେକ୍ କରିନେବା ଥରେ ଡିପଷ୍ଟିକ୍ରେ। ଓକେ ରିପୋର୍ଟ ଅଛି। ବେଳେବେଳେ କୁଲାଣ୍ଟ ମିକ୍ସ ହେଇକି କୁଲାଣ୍ଟର ଯେଉଁ ଲିକେଜ୍ ହେଇକି ଇଞ୍ଜିନ୍ ଅଏଲ୍ରେ ମିଶିକି ସ୍ଲଜ୍ ବନେଇଦିଏ। ସେଇଟା ତ ନାହିଁ, ନର୍ମାଲ୍ ଅଏଲ୍ ଅଛି। ବାକି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଥିଲା, କୁଲାଣ୍ଟ ଲେଭେଲ୍ ମ୍ୟାକ୍ସିମମ୍ରେ ଅଛି। କି ମୁଁ ଯେଉଁ ଚେକ୍ ଇଞ୍ଜିନ୍ ଲାଇଟ୍ କଥା କହୁଥିଲି ସେଇଟା ଦେଖିବା ଏବେ ଆସୁଛି ନା ନାହିଁ। କାଲି ରାତିରେ ଆସିଥିଲା ଲାଷ୍ଟ। ଓକେ, ତ ସେଲ୍ଫ ମାରିବା, ଏବେ ବି ଆସୁଛି। RPM fluctuation ସେମିତି ଆଜ୍ ସଚ୍ ନାହିଁ, 800ରୁ 900ରେ RPM metre ଅଛି, ଟାକୋମିଟର ଶୋ କରୁଛି। ଏବେ ବି ଚେକ୍ ଇଞ୍ଜିନ୍ ଲାଇଟ୍ ଜଳୁଛି। ଆଉ ଆଜିର ଆମର ମେନ୍ କାମ ଏଇଟା ୱେଲ୍ଡିଂ ହେଇକି ପଳେଇ ଆସିଛି। ଓ ସିଟ୍, ଏଇଟା ୱେଲ୍ଡିଂ ହେଇକି ପଳେଇ ଆସିଛି। ଏଇଥିରେ ଟିକେ କଲର୍ ମାରିକି ଲଗେଇବାର ଥିଲା, କିନ୍ତୁ ମୋତେ ଲାଗୁନି କଲର୍ ମାରିକି କ'ଣ ହିଁ ଲଗେଇବି, ଆଗ ଲଗେଇଦେବା। ଆଉ ଏଇ ଜଟାୟୁରେ ଆମର ଯାହା ଟିକେ ଟିକେ ପ୍ରୋବ୍ଲେମ୍ ଥିଲା ସେଗୁଡ଼ା ସବୁ ସଲ୍ଭ ହେଇଯାଇଛି। ଯେମିତିକି କ୍ଲଚ୍ ପୁରା ଅଲ୍ଟ୍ରା ସ୍ମୁଥ୍ ହେଇଯାଇଛି, ଦେଖେଇ ଦେଉଛି, ପୁରା ହିଁ ଅଲ୍ଟ୍ରା ସ୍ମୁଥ୍ ହେଇଯାଇଛି କ୍ଲଚ୍। ସିଟ୍ କଭର୍ ଚେଞ୍ଜ ହେଇଯାଇଛି, ଲେଗ୍ ଗାର୍ଡ଼ଟା ବାସ୍ ଖାଲି ଲାଗିବ। ଆଉ ଏଇଠି ଲେଗ୍ ଗାର୍ଡ଼ ପାଇଁ ଗୋଟେ ପ୍ରୋବ୍ଲେମ୍ ଆସିଛି, ଏଇଠି ଦେଖିପାରିବ, ଏଠି ସ୍କ୍ରାଚ୍ ମାରିଦେଇଛି ଲେଗ୍ ଗାର୍ଡ଼। ଆଜ୍ଞା, ଓକେ। ତ ବହୁତ ମଶକତ କଲା ପରେ ଲେଗ୍ ଗାର୍ଡ଼ ମୁଁ ଲଗେଇ ଦେଇଛି। ନାନକୁ ଡାକିବାକୁ ପଡ଼ିଲା, ଏକା ମୁଁ ଲଗେଇ ପାରିଲିନି। ଫାଷ୍ଟ ଲଗେଇକି ରଖିକି ଏଇଟା ମୋତେ ଫିଟ୍ କରିବାର ଥିଲା। ତା ସମ୍ପ ଗାର୍ଡ଼ ବି ମଝିରେ ଥିଲା, ତ ଏଇଟା ଦୁଇ ପଟୁ ଟିକେ ମାନେ ଟିକେ ନ୍ୟାରୋ ବି ହେଇଥିଲା, ତାକୁ ପୁଣି ଟାଣିକି ତାର ସ୍ପେସ୍ ବନେଇବାକୁ ପଡ଼ିଲା। ତାପରେ ପୁଣି ଏପଟ ସେପଟରେ ପେଚ ଟାଇଟ୍ କରିବାକୁ ପଡ଼ିଲା ସେ ବୋଲ୍ଟରେ। ତାପରେ ଏଇଠି ଆପଣମାନେ ଦେଖିପାରିବେ, ଗୋଟେ ଆରିର ଲୋଗୋ ଥିଲା, ଯେଉଁଟାକି ଭାନିସ୍ ହେଇଯାଇଛି। ଏଇଠି ମୋତେ କଲର୍ ସ୍ପ୍ରେ ମାରିବାର ଥିଲା, କିନ୍ତୁ ଏତେ ଟାଇମ୍ ନାହିଁ ଏବେ କଲର୍ ସ୍ପ୍ରେ ପୁଣି ମାରିକି ପୁଣି ଲଗେଇ ପାରିବି। ଆଉ ହଁ, ପ୍ରାଇସିଂ କଥା ଯଦି ମୁଁ କହିବି, ତାହେଲେ ମୋତେ ଦୁଇଟା ଯେଉଁ କାଷ୍ଟ, କ'ଣ ସେଇଟା କହନ୍ତି, କାଷ୍ଟ ଆଲୟର ଦୁଇଟା ଷ୍ଟିକ୍ ଦେବାକୁ ପଡ଼ିଲା ତାଙ୍କୁ, ସେଇଟା 80 ଟଙ୍କା ପଡ଼ିଲା। ଆଉ ୱେଲ୍ଡିଂ ଚାର୍ଜେସ୍ ଥିଲା 200 ରୁପିଜ୍। ମୋତେ ଲାଗିଲା ଟିକେ ଅଧିକ ହେଇଗଲା, 100 ଟଙ୍କା ନେଇଥିଲେ ଠିକ୍ ରହିଥାନ୍ତା। ବାକି କରିଦେଲେ କାମ, ସେଇଟା ହିଁ ବଡ଼ କଥା। ଠିକ୍ ଅଛି। ତ ଫାଇନାଲି ବହୁତ ଖୋଜିଲା ପରେ ଯେଉଁଟା ଏଇ ପଛରେ ଆମ ବୁଲେଟ୍ରେ ପଡ଼ିଥିଲା, ସିଏଟ୍ର ଗ୍ରିପ୍ ଏକ୍ସେଲ୍, ତ ସେଇଟା ଫ୍ରଣ୍ଟ ପାଇଁ ମିଳିଯାଇଛି। ଲନ୍ଦା ହେଇଯାଇଛି ଟୋଟାଲ୍ ଟାୟାର। ସେକ୍ସନ୍ ହେଲା ଏହାର 190/19। ପଳେଇଛି ଆମ ଟାୟାର ଖୋଲା ହେବ। ଓକେ, ତ ଆମର ଏବେ ଆଗ ଟାୟାରରେ ଗ୍ରିପ୍ ଏକ୍ସେଲ୍ ଏଫ୍ ଲାଗିଯାଇଛି। ଡାଇରେକ୍ସନ୍ ଠିକ୍ ଅଛି ତ? ଏଇଟା ଆପଣ ଦେଖିପାରିବେ, ଆରୋ ମାର୍କ, ଡାଇରେକ୍ସନ୍ ଠିକ୍ ଅଛି। 2025ର ଟାୟାର ଏଇଟା ମ୍ୟାନୁଫ୍ୟାକ୍ଚର୍ଡ। ବାକି ୟାର ସେକ୍ସନ୍ ବୋଧେ ସେପଟେ ଲେଖା ହେଇଥିଲା। ପଲ୍ୟୁସନ୍ ବି ଏକ୍ସପାୟାର ଥିଲା। ପଲ୍ୟୁସନ୍ ବି ଆମେ ଏଇଠି ଏବେ ବନେଇ ନେବା। ଆସିବା ଦିନଠୁ ଏ ଗାଡ଼ିର ପଲ୍ୟୁସନ୍ ହେଇଯାଇଥିଲା। ଆମ ପାଖରେ ପଲ୍ୟୁସନ୍ ଟେଷ୍ଟିଂର ରିପୋର୍ଟ ବି ପଳେଇ ଆସିଛି। ତ ଏବେ ମୋ ପାଖରେ ପୁରା ଏଷ୍ଟିମେଟ୍ ଅଛି କି ଆମ ପାଖରେ କ'ଣ କ'ଣ ସବୁ ଖର୍ଚ୍ଚ ହେଲା, କ'ଣ କ'ଣ ପାର୍ଟ ସବୁ ଲାଗିଲା। ଫାର୍ଷ୍ଟ ତ ଅଏଲ୍ ଚେଞ୍ଜ ହେଲା 700, ଅଏଲ୍ ଫ୍ଲସ୍ ହେଲା, ଯେଉଁ ଆମର ଇଞ୍ଜିନ୍ ଅଏଲ୍ ଫ୍ଲସ୍ ହେଲା 200, ତା ପାଇଁ ଲାଗିଲା। ବ୍ରେକ୍, ଫ୍ରଣ୍ଟ ଆଉ ରିୟର ବ୍ରେକ୍ ଇଚ୍ ଆମର ପଡ଼ିଗଲା 260 ଆରାଉଣ୍ଡ। ତାପରେ କ୍ଲଚ୍ କେବଲ୍ ପଡ଼ିଗଲା 200 ଆରାଉଣ୍ଡ। ବ୍ରେକ୍ ଅଏଲ୍ ରିଜର୍ଭର ପଡ଼ିଗଲା 100 ରୁପିଜ୍। ତାପରେ ହ୍ୟାଣ୍ଡେଲ୍ ଗ୍ରିପ୍, ଯେଉଁ ଆମର ବାର୍ରେ ଯେଉଁ ଗ୍ରିପ୍ ଥାଏ, ସେଇଟା ପଡ଼ିଗଲା ଆମକୁ 200 rupees both side। ତାପରେ ଲେବର କଷ୍ଟ ଆପଣ ଦେଖିଲେ, ଦୁଇଥରରେ ମୁଁ କାମ କରିଛି। ଲେବର କଷ୍ଟ ପଡ଼ିଲା ଗୋଟେ ଥର, ଫାର୍ଷ୍ଟ ଥର ଯେଉଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଥିଲି ସେଥର ପଡ଼ିଥିଲା 150, ଆଉ ଯେଉଁ ସିଟ୍ କଭର୍ ହେରିକା ଆଉ ଥରେ ଚେଞ୍ଜ କରିଥିଲି ସେଇଟା ପଡ଼ିଲା 300। ତାପରେ ସିଟ୍ କଭରଟା ପଡ଼ିଲା 600। ୱେଲ୍ଡିଂରେ ଆମର ଖର୍ଚ୍ଚ ହେଇଗଲା 280 ରୁପିଜ୍। ଆଚ୍ଛା, ମୁଁ ଆଉ ଗୋଟେ ପଛରେ ଆଣିଦେଇ, ସେଇଟା ଭିଡ଼ିଓରେ ନାହିଁ, ମୁଁ ବି ପକେଇନି, ସେଇଟା ଇନଷ୍ଟଲ୍ କରିନି। ହ୍ୟାଣ୍ଡେଲ୍ ବାର୍ ଯେଉଁ କହୁଥିଲି ଟିକେ ଟେଢ଼ା ଅଛି, ସେ ଜେନୁଇନ୍ ହ୍ୟାଣ୍ଡେଲ୍ ବାର୍ ରୟାଲ ଏନଫିଲ୍ଡର, ସେଇଟା ପଡ଼ିଲା ମୋତେ 800 ରୁପିଜ୍ ଆରାଉଣ୍ଡ। ମୋର ମନେ ନାହିଁ ପ୍ରାଇସ୍, ସେଇ ପାଖାପାଖି କିଛି ଗୋଟେ। ଆଉ ବାକି ହ୍ୟାଣ୍ଡେଲ୍ ବାର୍ ଏଣ୍ଡ ଯେଉଁ ଅଛି, ଏଇ ଯେଉଁ ଗୋଲ ଗୋଲ ଥାଏ ଦୁଇଟା ମେଟାଲର ଏମିତି ବାର୍ ଏଣ୍ଡ, ତ ସେଇଟା ଆମକୁ ପଡ଼ିଗଲା 200 ଆରାଉଣ୍ଡ। ସେଟା ତାର ଟିକେ କଲର୍ ଛାଡ଼ି ଯାଇଥିଲା, ତ ସେଇଟା ଯଦି 200 ଟଙ୍କାରେ ନୂଆ ହେଇଯିବ ତ କ'ଣ ପ୍ରୋବ୍ଲେମ୍ ଅଛି? ତା ଛଡ଼ା ମୁଁ ଏଥିରେ ଆଡ଼୍ ଅନ୍ କରିନି ଆମର ଫ୍ରଣ୍ଟ ଟାୟାର ଯେଉଁଟା ଆମେ ନୂଆ ପକେଇଲେ ଆଉ ତାର ଇନଷ୍ଟଲେସନ୍ ଫିସ୍। ତ ଏତିକି ଆମର ପଡ଼ିଗଲା କଷ୍ଟ। ମୁଁ ଦେଖେଇ ଦେଉଛି, ଏତିକିର କଷ୍ଟ ଆମକୁ ପଡ଼ିଗଲା 4250, 4250 ଆମକୁ ପଡ଼ିଗଲା। ବାକି ଯଦି ଟାୟାର କଷ୍ଟ ମୁଁ ଏଥିରେ ମିଶେଇବି, ତାହେଲେ ଟାୟାର କଷ୍ଟ ଆମକୁ 3000 ଆରାଉଣ୍ଡ, 2900 ଏଇ ଟାଇପ୍ର କିଛି ଆମକୁ ପଡ଼ିଥିଲା, 3000 ଅଲମୋଷ୍ଟ। ତ ଏଇ ସର୍ଭିସିଂରେ ଆମର ଟୋଟାଲ ମେଜର ସର୍ଭିସ୍ ଗୋଟା ଏଇଟାକୁ କହିପାରିବା ଆମେ। ଏଥିରେ ଆମର ଖର୍ଚ୍ଚ ହେଇଗଲା ଟାୟାରକୁ, ଫ୍ରଣ୍ଟ ଟାୟାରକୁ ଇନକ୍ଲୁଡ୍ କରିକି 7250। ଏହା ଗୋଟେ କଷ୍ଟ ଆସିବ ଯଦି ଗୋଟେ ରୟାଲ ଏନଫିଲ୍ଡ ଆପଣ ପାଳୁଛନ୍ତି। ବାକି ଯଦି ଟାୟାର କଷ୍ଟକୁ ଆମେ ହଟେଇଦେବା, ତାହେଲେ ଆରାମସେ 4000 ତମେ ଧରିକି ଚାଲିପାରିବ। ଏଇଟା ବାହାରେ, ଭିତରେ ସର୍ଭିସ୍ କଲେ, ମାନେ ରୟାଲ ଏନଫିଲ୍ଡର ସର୍ଭିସ୍ ସେଣ୍ଟରରେ ସର୍ଭିସ୍ କରିଥିଲେ, ଏଇ ସର୍ଭିସିଂଟା ଆମକୁ 6-7 ହଜାର ପଳେଇ ଆସିଥାନ୍ତା। ଏଇ ଯେଉଁ 4000 ବାଲା ସର୍ଭିସଟା, ମାନେ ଲେବର କଷ୍ଟ ବହୁତ ହିଁ ଅଧିକ ପଡ଼ିଯାଇଥାନ୍ତା। ତ ଏତିକି ପାର୍ଟସ ଯେତିକି ମୁଁ କହିଲି, ତା ଦେହରେ ମୋତେ ଲାଗୁଛି 1500ରୁ 2000 ଟଙ୍କା ଲେବର କଷ୍ଟ ପଡ଼ିଥାନ୍ତା। ଭିଡ଼ିଓ ଲମ୍ବା ହେଇଗଲାଣି, ଏଇ ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିବେ, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଅନ୍ କରିକି ରଖିବେ। Tata, bye, take care, see in the next vlog.